ଶୁଭଲକ୍ଷ୍ମୀ ଡେଥ୍ ମିଷ୍ଟ୍ରିରେ ନୂଆ ମୋଡ଼। 20 ଦିନ ତଳେ ପୁରୁଷ ବନ୍ଧୁ ସଞ୍ଜୟଙ୍କ ସହିତ ହୋଇଥିଲା ବ୍ରେକଅପ୍। ବାର୍ରେ ଡ୍ୟାନ୍ସ କରୁଥିଲେ, ଅନିଲ ସହ ସମ୍ପର୍କରେ ଥିଲେ। ପୋଷ୍ଟମର୍ଟମରୁ ମିଳିଲା ନିଶାର ନମୁନା। ହୋଟେଲରେ ଝୁଲିଲା ତାଲା। ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଥିବା ପରିବାରର ଅଭିଯୋଗ। ପୋଲିସ ପରିଚୟ ଦେଇ ଠକେଇ, କମିଶନ ଲୋଭ ଦେଖାଇ ଲଗାଉଥିଲେ ଚୁନା। ମୁଖ୍ୟ ଅଭିଯୁକ୍ତ ସରୋଜକାନ୍ତ ସହିତ 4 ଜଣଙ୍କୁ ବାନ୍ଧିଲା କଟକ ମଙ୍ଗଳାବାଗ ପୋଲିସ। ଷଷ୍ଠ ବାଟାଲିୟନର ଯବାନଙ୍କର ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। 4 ଭରି ସୁନା, ନଗଦ ଟଙ୍କା, କାର ଜବତ। ପୂର୍ବରୁ ବିଭିନ୍ନ ଥାନାରେ ରହିଛି ମାମଲା। ଖୋଲିବ ରାଜ୍ୟର ପ୍ରଥମ ହାଇଟେକ୍ ଆହାର କେନ୍ଦ୍ର। କଟକ ନେତାଜୀ ବସ୍ ଟର୍ମିନାଲରେ ମିଳିବ ଷ୍ଟାର ହୋଟେଲର ସୁବିଧା। ଆହାର ଯୋଜନାରେ 5 ଟଙ୍କିଆ ଭାତ ଡାଲମା ସହିତ କାଫେ ଖାଦ୍ୟ। 5 କୋଟି ଟଙ୍କାରେ ସୌନ୍ଦର୍ଯ୍ୟକରଣ କରୁଛି ସିଏମ୍ସି। ମା ତାରିଣୀ ଏସ୍ଏସ୍ଜି ସଦସ୍ୟା ପରିବେଷଣ କରିବେ ଖାଦ୍ୟ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହଜାର ହଜାର କୋଟି ଟଙ୍କାର ଠକେଇ ମାମଲା। ଗିରଫ 2 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। 5 ଦିନିଆ ରିମାଣ୍ଡ ପାଇଁ ଓଏଫ୍ଆଇଡି କୋର୍ଟରେ କରାଯାଇଥିଲା ଆବେଦନ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ସାରା ଭାରତରେ ଚୂନ ଲଗାଇଥିଲେ ଗୁରତେଜ ସିଂ ସିଦ୍ଧୁ ଏବଂ ନୀରଜ ଦାସ। ମଧ୍ୟରାତ୍ରିରେ ନାରକୀୟ କାଣ୍ଡ। ବ୍ଲେଡ୍ରେ ସ୍ୱାମୀର ତଣ୍ଟି କାଟିଲା, ସ୍ତ୍ରୀକୁ କଲା ଛୁରାମାଡ଼। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ଛକ କିମ୍ଭିରିଆ ବସ୍ତିରେ ଆତଙ୍କ। ସ୍ୱାମୀ ସତ୍ୟଘନ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପ୍ରେମରେ ବିଫଳତାରୁ ଆକ୍ରମଣ ସନ୍ଦେହ, ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଶ୍ରମ କାର୍ଡ ବଣ୍ଟନ। ନୀଳାଦ୍ରି ବିହାର ଗ୍ରାଣ୍ଡ ଲୁମ୍ବିନୀ କନଭେନସନ ହଲ୍ରେ କାର୍ଯ୍ୟକ୍ରମ। 35 ଜଣ ହିତାଧିକାରୀଙ୍କୁ 1,80,000 ଟଙ୍କା ଶିକ୍ଷା ସହାୟତା। ଝିଅ ବିବାହ ପାଇଁ 25,50,000, ପ୍ରସୂତି ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟି ପାଇଁ 50,75,000 ଟଙ୍କାର ସହାୟତା ପ୍ରଦାନ। ସାପ କାମୁଡ଼ାରୁ ବର୍ତ୍ତିବା ପାଇଁ କିଭଳି ରହିବେ ସଚେତନ, ଛାତ୍ରଛାତ୍ରୀଙ୍କୁ କୌଶଳ ଶିକ୍ଷା ଦେଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟରେ ମକଡ୍ରିଲ୍, ପ୍ରାଥମିକ ଚିକିତ୍ସା ବିଷୟରେ ଟିପ୍ସ। ସେପଟେ ରାଉରକେଲା ବେଦବ୍ୟାସ ମନ୍ଦିର ପରିସରରେ ସାପ ଖେଳାଇ ବନ୍ଧା ହେଲେ କେଳା। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2022 ଜୁନ୍ରୁ ଓଡ଼ିଶା ହାଇକୋର୍ଟରେ ତୁଲାଉଥିଲେ ବିଚାରପତିର ଦାୟିତ୍ୱ। ପୂର୍ବରୁ ତ୍ରିପୁରା ହାଇକୋର୍ଟରେ ବିଚାରପତି ଥିଲେ ଜଷ୍ଟିସ୍ ତାଳପତ୍ର।